ଆରମ୍ଭ ହୋଇଛି କୋରାପୁଟର ରାଜ୍ୟସ୍ତରୀୟ ଲୋକ ମହୋତ୍ସବ ପରବ 2019। ଉଦ୍ଘାଟନୀ ସନ୍ଧ୍ୟାରେ ସ୍ଥାନୀୟ ଅଞ୍ଚଳର ଆଦିବାସୀ କଳାକାରଙ୍କ ସହ ରାଜ୍ୟ ଏବଂ ରାଜ୍ୟ ବାହାରର କଳାକାରମାନେ ନୃତ୍ୟ ସଙ୍ଗୀତ ପରିବେଷଣ କରି ଲୋକଙ୍କ ମନ ମୋହିଥିଲେ। ଏହି ଅବସରରେ ଜିଲ୍ଲାର ବିଭିନ୍ନ କୃତି ପ୍ରତିଭାଙ୍କୁ ପରବ ମଞ୍ଚରେ ସମ୍ମାନିତ କରାଯାଇଥିଲା। ଉଦ୍ଘାଟିତ ହୋଇଯାଇଛି କୋରାପୁଟର ରାଜ୍ୟସ୍ତରୀୟ ମହୋତ୍ସବ ପରବ 2019। ମହୋତ୍ସବର ପ୍ରଥମ ସନ୍ଧ୍ୟା ଥିଲା ବେଶ ଚିତ୍ତାକର୍ଷକ। ଶୀତୁଆ ସନ୍ଧ୍ୟାକୁ ଉଷ୍ମ କରିଥିଲା ପରବ। ଉଦ୍ଘାଟନୀ ସନ୍ଧ୍ୟାରେ ସ୍ଥାନୀୟ ଆଦିବାସୀ କଳାକାରଙ୍କ ସହ ରାଜ୍ୟ ଓ ରାଜ୍ୟ ବାହାରର କଳାକାରମାନେ ସେମାନଙ୍କ ଚିତ୍ତାକର୍ଷକ ପାରମ୍ପରିକ ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲେ, ଯାହାର ଭରପୁର ଆନନ୍ଦ ଉଠାଇଥିଲେ ପରବ ବୁଲି ଆସିଥିବା ଲୋକେ। ଏହି ଅବସରରେ ସିରିବେଡ଼ାର ଦୁରୁଆ ନାଚ, ସମ୍ବଲପୁରର ସମ୍ବଲପୁରୀ ନୃତ୍ୟ, କଳାହାଣ୍ଡିର ଘୁମୁରା, ଆସାମର ବିହୁ ନୃତ୍ୟ ସହ ଓଡ଼ିଶୀ ଶିଳ୍ପୀଙ୍କ ନୃତ୍ୟରେ ଦୁଲୁକି ଉଠିଥିଲା ମଞ୍ଚ। ଉଦ୍ଘାଟନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ପଦ୍ମନାଭ ବେହେରା ଓ ସମ୍ମାନୀୟ ଅତିଥି ଭାବେ ମନ୍ତ୍ରୀ ପଦ୍ମିନୀ ଦିଆନ, ଜଗନ୍ନାଥ ସାରକାଙ୍କ ସହ ସ୍ଥାନୀୟ ବିଧାୟକ ଯୋଗ ଦେଇଥିଲେ।
କଳା ସଂସ୍କୃତି ସହିତ ବିକାଶର ଗୋଟେ ସମନ୍ୱୟ।
ୟାର ଉଦ୍ଦେଶ୍ୟ ତ ମହତ୍। ସେ ମହତ୍ ଉଦ୍ଦେଶ୍ୟରେ ହିଁ ସ୍ୱର୍ଗତ ବିଜୁ ପଟ୍ଟନାୟକ ୟାକୁ ଆରମ୍ଭ କରିଥିଲେ ଏଭଳି ମହୋତ୍ସବ, ଏବଂ ୟା ଭିତରେ ନିଶ୍ଚିତ ଭାବରେ ଏକ ମହତ୍ ଉଦ୍ଦେଶ୍ୟ ହିଁ ରହିଛି। ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ସଫଳ ହେଉଛି, ହେବ ମଧ୍ୟ।
जो ट्राइबल फेस्टिवल है उसमें बहुत अच्छा लगा। इतना क्लाउड है और इसमें जो मेला लगा है उसमें भी हमको घूमकर बहुत मज़ा आया है। और हम लोगों का जो परफॉर्मेंस है उसका नाम है बिहू, रंगाली बिहू बोलते हैं हम लोग इसको।
ଏହି ଅବସରରେ ଜିଲ୍ଲାର ବିଭିନ୍ନ କୃତି ପ୍ରତିଭାଙ୍କୁ ପରବ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେହିପରି ସମାଜ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ରଞ୍ଜିତ ପାଙ୍ଗି ସହ ଅନ୍ୟମାନଙ୍କୁ ସମ୍ମାନିତ କରାଯାଇଥିଲା। ବାଲ୍ୟ ବିବାହ ବିରୋଧରେ ଅଭିଯାନ ଚଳାଇଥିବା 5 ଜଣ ବ୍ରାଣ୍ଡ ଆମ୍ବାସଡରଙ୍କୁ ବି ସମ୍ମାନିତ କରାଯାଇଛି। ଆଉ ହଜାର ହଜାର ଦର୍ଶକଙ୍କ ଉପସ୍ଥିତିରେ ନିଜ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରି କଳାକାରମାନେ ବେଶ୍ ଖୁସି।
ଯେହେତୁ ମୋତେ ପରବ 2019ରେ ସମ୍ମାନିତ କରାଯାଇଛି ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ମଧ୍ୟରେ, ସେଥିପାଇଁ ମୁଁ ବହୁତ ଉତ୍ସାହିତ। ଆଉ ପୁଣି ଆଗାମୀ ଦିନ ପାଇଁ, ଆଗାମୀ ପିଢ଼ି ପାଇଁ ମଧ୍ୟ ମୁଁ କାର୍ଯ୍ୟରତ ରହିବି ବୋଲିକିରି ମୋର ଇଚ୍ଛା ଅଛି।
ଏଇଠି ଆମକୁ ବହୁତ ଭଲ ଲାଗିଲା ଯେ ଆମକୁ କେତେ ବହୁତ ଲୋକ ବି ଦେଖିପାରିଲେ। ତାପରେ ନାଇଁକି ବିଭିନ୍ନ ରାଜ୍ୟରୁ ବା ବାହାରୁ ଆସିଛନ୍ତି, ତାଙ୍କଠୁ ଆମେ ଶିଖିପାରିଲୁ, ଆମେ ଆମଠୁ ବି ତାଙ୍କେ ଶିଖିପାରିଲେ ଆଉ ମିଶି ବି ପାରିଲୁ। ବହୁତ ଖୁସି ଲାଗିଲା।
1996 ମସିହାରେ ଆରମ୍ଭ ହୋଇଥିବା ପରବ ଚଳିତ ବର୍ଷ 24 ବର୍ଷରେ ପଦାର୍ପଣ କରିଛି। 3 ଦିନ ଧରି ଚାଲିବାକୁ ଥିବା ଲୋକ ମହୋତ୍ସବ ପରବର ଆଜି ଦ୍ୱିତୀୟ ଦିନ। ଆଜି ବି ପଲ୍ଲୀଶ୍ରୀ ମେଳା ସହ ଆଦିବାସୀ ନୃତ୍ୟ ଓ ସଙ୍ଗୀତର ମଜା ନେଇପାରିବେ ଦର୍ଶକ। କୋରାପୁଟରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।